ଚଳିତ ବର୍ଷ ରଥଯାତ୍ରାରେ ପୁରୀକୁ ଆସିପାରନ୍ତି 10 ଲକ୍ଷରୁ ଅଧିକ ଭକ୍ତ। କଟକଣା ପରେ ଭକ୍ତ ଓ ଭଗବାନଙ୍କର ହୋଇପାରେ ମହାମିଳନ। ଏନେଇ ଆଜି ଶେଷ ରଥ ସମନ୍ୱୟ ବୈଠକରେ ଯାତ୍ରୀଙ୍କ ପ୍ରବେଶରୁ ପ୍ରସ୍ଥାନ ଯାଏଁ ସମସ୍ତ ବ୍ୟବସ୍ଥା କିପରି ସୁରୁଖୁରୁରେ ହେବ ସେସବୁ ଆଲୋଚନା ହୋଇଛି। କରୋନା କଟକଣା ଯୋଗୁଁ 2 ବର୍ଷ ରଥଯାତ୍ରାରେ ଲୋକେ ଯୋଗ ଦେଇନଥିଲେ। ଏଣୁ ଏଥର ଭିଡ଼ ବଢ଼ିବା ସମ୍ଭାବନା ରହିଛି। ଅଧିକ ପୋଲିସ ଫୋର୍ସ ସହ ଆନୁଷଙ୍ଗିକ ବ୍ୟବସ୍ଥା ବି କରିବାକୁ ଗୁରୁତ୍ୱ ଦିଆଯାଇଛି। ଭର୍ଚୁଆଲ ମୁଡ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଥିରେ ସାମିଲ ହୋଇ ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ଡିଜି ଏବଂ ସେବାୟତଙ୍କ ସହ ଆଲୋଚନା କରିଛନ୍ତି। ସିସିଟିଭି ଲାଗିବା, ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ବି ଗୁରୁତ୍ୱ ଦିଆଯାଇଛି। ଏଥର ରଥଯାତ୍ରା ପାଇଁ 137ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ଯାତ୍ରା ବେଳେ ପୁରୀରେ 24 ଘଣ୍ଟିଆ ପାଣି ଓ ମେଡିକାଲ ବ୍ୟବସ୍ଥା କରାଯିବ ବୋଲି ଉନ୍ନୟନ କମିଶନର ସୂଚନା ଦେଇଛନ୍ତି। Bureau report, Odisha reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG Gurukul boarding ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।